ଇଦ୍ ଉଲ୍ ଫିତର ମୁସଲମାନଙ୍କ ଲାଗି ଏକ ବଡ଼ ପର୍ବ ବୋଲି କୁହାଯାଏ। ଏହି ପର୍ବ ରମଜାନ ମାସ ପୂରଣ ପରେ ପାଳନ କରାଯାଏ। ମୁସଲିମ କ୍ୟାଲେଣ୍ଡର ହିସାବରେ ରମଜାନ ପରେ ସାଲର ପ୍ରଥମ ଦିନରେ ଇଦ୍ ଉଲ୍ ଫିତର ପାଳନ କରାଯାଏ। ମାର୍ଚ୍ଚ 24 ତାରିଖରେ ସକାଳେ ରମଜାନ ପାଠ ସହ ରମଜାନ ମାସ ଆରମ୍ଭ ହୋଇଥାଏ। 22 ଏପ୍ରିଲରେ ଦେଶରେ ଇଦ୍ ଉଲ୍ ଫିତର ପାଳନ କରିଛନ୍ତି ସମସ୍ତେ। ରମଜାନ ସମୟରେ ସମସ୍ତେ ନମାଜ ପାଠ କରନ୍ତି। 624 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର ପାଇଁ ଇଦ୍ ଉଲ୍ ଫିତର ପାଳନ କରାଯାଇଛି। କୁରାନ ଅନୁସାରେ ଆରବରେ ହଜରତ ମହମ୍ମଦ କହିଛନ୍ତି, ପ୍ରତ୍ୟେକ ମଣିଷ ଅନ୍ୟ ମଣିଷଠାରୁ ଦୂରେଇ ରହିଥାଏ। ତେଣୁ ସମସ୍ତଙ୍କୁ ଏକତ୍ରିତ ବା ଏକଜୁଟ କରିବାକୁ ଏହି ଇଦ୍ ପାଳନ କରାଯାଏ, ଯାହାର ନାମ ରୋଜା ମଧ୍ୟ ରଖାଯାଇଥିଲା। ଏହି ରୋଜାରେ ମୁସଲମାନ ଧର୍ମର ଲୋକମାନେ ଦିନସାରା କାଷ୍ଠା ଉପବାସ କରନ୍ତି ଓ ସନ୍ଧ୍ୟା ବା ରାତି ସମୟରେ ଖାଦ୍ୟ ଖାଆନ୍ତି ଏବଂ ଏହି ପର୍ବରେ ସେମାନେ ଦାନ ଧର୍ମ ମଧ୍ୟ କରିଥାନ୍ତି। ଇଦ୍ ଅବସରରେ ସମସ୍ତ ମୁସଲମାନମାନେ ନୂଆ କପଡ଼ା ପିନ୍ଧିଥାନ୍ତି। ସକାଳୁ ମସଜିଦରେ ନମାଜ ପାଠ କରନ୍ତି ଓ ପରସ୍ପରକୁ ଆଲିଙ୍ଗନ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ମୁସଲମାନମାନେ ଦୁଇ ପ୍ରକାରର ଇଦ୍ ଏକତ୍ର ପାଳନ କରନ୍ତି। ପ୍ରଥମତଃ ଇଦ୍ ଉଲ୍ ଫିତର ଓ ଅନ୍ୟଟି ଇଦ୍ ଉଲ୍ ଜୁହା। ଏହି ପର୍ବ ବଳିଦାନ ବା ଦାନର ପ୍ରତୀକ ଅଟେ।